ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ କାଲି ମୁଁ କମେଣ୍ଟ ପଢ଼ିପାରିନଥିଲି, ତ ଆଜି ମୁଁ ସମସ୍ତଙ୍କର ପଢ଼ିକି କହିବି। ତ କାଲି ମୋ ଦେହ ଟିକେ ଭଲ ଥିଲା, ଆଜି ବି ଟିକେ ସେମିତି ଲାଗୁଛି। ଆଉ ଟିକେ ମେଡ଼ିସିନ ଖାଇଥିଲି, ଟିକେ ଭଲ ଲାଗିଲା। ତ ନଳିନୀ ଦିଦି ଡାକିଲେ ସେଠି ଯା, ହସ୍ପିଟାଲ ଯା। ମା କହିଲେ ଯେ ହସ୍ପିଟାଲ ଟିକେ ଯିବୁ, ଦେହ ଭଲ ହେଇଯିବ, ଆଉ ମେଡ଼ିସିନ ଖାଇବୁ ଆଉ ଥଣ୍ଡା ପାଣି କୁଳୁକୁଳୁ କରିବୁ। ତ ମୁଁ ସେମିତି କରିଛି, ତ ମୋତେ ଟିକେ ଭଲ ଲାଗୁଛି, thank you କହିଥିବାରୁ। ଆଉ ନିର୍ଝରିଣୀ ଦିଦି କହିଥିଲେ ମୁଁ କିଆଡ଼େ ଉଡ଼ି ଯାଇନାହିଁ, ମୁଁ ଅଛି। ସେ କିଆଡ଼େ ଯାଇଥିଲେ, ମୋବାଇଲଟା ମା ଆଣିଲେ, ମୁଁ ମୋବାଇଲଟା ପଢ଼ିକି କହିମି। ତ ସିଏ କମେଣ୍ଟ ଲେଖିଥିଲେ, କିନ୍ତୁ ସେ କମେଣ୍ଟ ଲେଖିପାରୁନଥିଲେ, ଦେଖୁଥିଲେ ଆଉ ସେଠି ଲାଇକ୍ ବି ଦଉଥିଲେ। ତ thank you.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଦିଦି।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ କାଲିକା ଲଙ୍ଗ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଲେ, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ସବୁବେଳେ ଏମିତି କମେଣ୍ଟ ଦିଅନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ଖୁସି ଲାଗିବ ମୋତେ ପଢ଼ିକି ଗଲେ।
ଆମକୁ ବହୁତ ଖୁସି ଲାଗିବ।
ବହୁତ ଖୁସି ଲାଗିବ। ଗେଲି ବାପା ଦୋକାନରୁ ଆସି ସାରିଲେଣି ଆଜି, ଆଉ ବେଣୁସ ଆସିଲେ ପାଟି ପାନ ଖାଇ ପୁରା ଲାଲ ଲାଲ କରିସାରିଲେଣି।
ନାଇଁ, ମୁଁ ବାଟରେ ଆଇଲା ଗୋଟେ ଖାଇନି ପାନ। ଖାଇନଥିଲି ରମା।
ନେ, ପଢ଼ିବ ଆଜି।
ହଁ, ଧର, ମୁଁ ପଢ଼ି।
ତ ଆପଣମାନେ ସମସ୍ତେ କମେଣ୍ଟ ଲେଖିଥିଲେ ଯେ ହେଉଛି ଆମ କମେଣ୍ଟ କ'ଣ ପାଇଁ ପଢ଼ୁନ, ଆଉ ଆମ କମେଣ୍ଟ ପଢ଼ିକି ଆପଣମାନେ ସମସ୍ତେ ଶୁଣା। ଆଉ ସେଥିପାଇଁ ଗେଲି ଝିଅ ଆଜି କମେଣ୍ଟ ପଢ଼ିକି ଶୁଣେଇବ। କିନ୍ତୁ ଆମର ତ ମୋବାଇଲଟା ସାଙ୍ଗମାନେ ଖରାପ ହେଇଯାଇଛି, ଆପଣଙ୍କୁ କହିଥିଲି, ଏତେ ପର୍ଯ୍ୟନ୍ତ ସଜ ହେଇନାହିଁ। ଏଟା ହେଉଛି ମୋ ପୁତୁରା ମୋବାଇଲ, ସେଥିପାଇଁ ଆଣ ମୁଁ କହିଲି ସାଙ୍ଗମାନଙ୍କର ଆଜି କମେଣ୍ଟଟା ପଢ଼ିଦେଇ ତାପରେ ତୁମେ ନେଇଯିବ। ତ ସେଥିପାଇଁ ଗେଲି ଝିଅ କମେଣ୍ଟ ଆଜି ପଢ଼ିକି ସମସ୍ତଙ୍କର ଶୁଣେଇବ। ଆଉ ଘରେ ଅଛି ପୁତୁରାଟା, ଦୋକାନ ସେ ଯାଇନି।
ଆଉ ପ୍ରକାଶ ଭାଇ ଲେଖିଛନ୍ତି ଯେ ବାବା କଣ ବାପାଙ୍କ ସ୍ମାଇଲ୍ ବହୁତ ଭଲ, ତ thank you କହୁନ।
ସେଥିପାଇଁ।
Thank you.
Thank you.
ତ ପ୍ରକାଶ ଭାଇ କାଲି ତ ଫାଷ୍ଟ କମେଣ୍ଟ ଲେଖିଥିଲି।
ହଁ ନା, ଭଲ କରୁଛୁ।
ଆଉ ସିଷ୍ଟର ଜଗା ତମ ଦେହ ଜଲ୍ଦି ଭଲ କରିଦେବେ, ତ thank you ଭାଇ। ତମେ ବି ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ଆଉ ପ୍ରକାଶ ଭାଇ ଆଉ ଲେଖିଛନ୍ତି ସେ ଲଭ୍ you ମା, ବାପା ଆଉ ସିଷ୍ଟର, ତ thank you ଭାଇ।
Thank you. ତମେ ବି ଭଗବାନ ସବୁବେଳେ ତମେ ତ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଘଣ୍ଟ ଗୁଡ଼ିଏ ପ୍ରଭୁ ରଖନ୍ତୁ। ଆଉ ଗେଲି ଝିଅ ବି କହୁଛି, ତମ ଭଉଣୀ।
ତ ସେ ଡିପ୍ଲୋମା କରୁଛନ୍ତି ଆଉ ସେଇଠି ହଷ୍ଟେଲରେ ରହୁଛନ୍ତି।
ହଁ ନା।
ଭଲସେ ପାଠ ପଢ।
ଆଉ ଗେଲି ଝିଅ ତ ଏବେ ହେଉଛି ତାର +2 ସରିଗଲା, ଆଉ +3 ସେ ପଢ଼ିବ। ସେ କନଫ୍ୟୁଜ୍ ହେଉଛି, ସେ ମନରେ ଭାବୁଛି 4 ବର୍ଷ +3 କରିବ ନା ହେଉଛି ନର୍ସିଂ କରିବ। ଆଉ ଇଚ୍ଛା ତ ତାର ବହୁତ ଅଛି ଆମର ପଢ଼ିବ ବୋଲିକି, ତାର ମାନେ କ'ଣ ଆମର ପଢ଼ିବ ବୋଲିକି।
+3।
ମାଷ୍ଟ୍ରାଣୀ କରିବ ବୋଲିକି, ମାନେ ଜବ୍ କରିବା ନାଗି ବହୁତ ଇଚ୍ଛା ଅଛି। କିନ୍ତୁ କ'ଣ କରିବ, ମାନେ 4 ବର୍ଷ +3 କଲା ବେଳକୁ ତାପରେ ପିଜି କରିବ ବର୍ଷେ, 5 ବର୍ଷ ଲାଗିଯିବ। ସେଥିପାଇଁ କ'ଣ ଭାବିବ ସିଏ, କ'ଣ କରିବ, ମାନେ ନର୍ସିଂ କରିବ ନା ଇଏ ମାଷ୍ଟ୍ରାଣୀ କରିବ, ତ କନଫ୍ୟୁଜ୍ ଅଛି। ତ ଆପଣମାନେ କୁହନ୍ତୁ ସମସ୍ତେ, ଗେଲି ଝିଅ କ'ଣ ଆ ଉପରେ ପଢ଼ିବ? +2 ପରେ କ'ଣ +3 ପଢ଼ିବ ନା ନର୍ସିଂ କରିବ, କ'ଣ ପଢ଼ିବ?
ନର୍ସିଂ କରିବ?
ଆପଣମାନେ ତ ଥରେ କହୁଥିଲେ ନର୍ସିଂ କରିବା କଥା, କିଛି ଭାଇ ଭଉଣୀ ମାନେ କହୁଥିଲେ। ତ ଆପଣମାନେ ବହୁତ ସାରା କମେଣ୍ଟ ଲେଖନ୍ତୁ, ଗେଲି ଝିଅ ଆ ପରେ କ'ଣ ପଢ଼ିବ ନା।
ଆଉ ଜଣେ ଶୁକ୍ରା ଭାଇ ନେଇଛନ୍ତି ଭେରି ନାଇସ୍, ତ thank you.
Thank you.
ଆଉ ପ୍ରିୟଙ୍କା ଦିଦି ନେଇଛନ୍ତି, ଆଜି ତମ ଭିଡ଼ିଓ ଦେଖିଲି, ବହୁତ ଭଲ ଲାଗିଲା, ଏମିତି ସବୁବେଳେ ହସୁଥା, ଖୁସିରେ ରୁହ, ତ ମହାଦେବ ତମ ଦେହ ଜଲ୍ଦି ଭଲ କରିଦେବେ। ତ thank you ଦିଦି।
ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ବହୁତ ସାରା thank you. ଆପଣ ବି ବହୁତ ସାରା ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କୁ ବି ଖୁସିରେ ସବୁବେଳେ ସ୍ମାଇଲ୍ କରନ୍ତୁ।
ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ହି ହି।
ଆଇଁ।
ନିର୍ଝରିଣୀ ଦିଦି ଲେଖିଛନ୍ତି, ନାଇଲ ମୋ ଗେଲି ଝିଅ, ମୁଁ ଉଡ଼ି ନଥିଲି, ମୋ ନଣନ୍ଦ ଘରକୁ ଯାଇଥିଲି ରଜ ବୁଲିବାକୁ।
ନା, ଗେଲି ଝିଅ ଆପଣଙ୍କ କମେଣ୍ଟ ଥରେ ନ ଆସିଲେ, ଗୋଟେ ଦିନ ନ ଆସିଲେ, ଗେଲି ଝିଅ ସବୁବେଳେ କମେଣ୍ଟ ଚାହିଁଥାଏ, ନିର୍ଝରିଣୀଙ୍କ ଆଣ୍ଟିଙ୍କ କମେଣ୍ଟ କେତେବେଳେ ଆସୁଛି। ତ କମେଣ୍ଟ ଯେତେବେଳେ ନ ଆସିବ, ଗେଲି ଝିଅ ଦେଖିବନି, ନିର୍ଝରିଣୀ ଆଣ୍ଟି କୁଆଡ଼େ ଗଲେ ଆଜି, କାହିଁ ମାନେ ଲେଖିଲେନି, ଏମିତି କହୁଥିବ।
ତ ଆପଣଙ୍କୁ ବହୁତ ସେ ଭଲ ପାଏ, ବହୁତ ମାନେ ଭଲ ପାଏ।
ଆଉ ଦେଖିଛନ୍ତି, ବୁଲିବାକୁ ତ ସେଇ ପାଇଁ ଯାଇଥିଲି ରଜ ବୁଲିବାକୁ, ସେଥିପାଇଁ ଦେଖିଲି, ଦେଖିଛି ଭିଡ଼ିଓ, ଲାଇକ୍ ଦେଇଛି, ହେଲେ କମେଣ୍ଟ ଲେଖିପାରିନଥିଲି। ଆମେ କ'ଣ ତୁମକୁ ଭୁଲି ପାରିବୁ? ତମେ ହେଲେ ଆମକୁ ସେ ସମୟ ଆସିଲେ ଭୁଲିଯିବ।
କେବେ ଭୁଲିବେନି ଭଉଣୀ, କେବେ ବି ଭୁଲିବିନି। ଗୋଟେ ଭଉଣୀ କେବେ ଭଉଣୀକୁ ଭୁଲି ପାରିବ? କେବେ ବି ଭୁଲିବିନି। ଆଉ ତୁମେ ସବୁବେଳେ କମେଣ୍ଟ ଲେଖିବ, ମୋତେ ବହୁତ ଖୁସି ଲାଗେ। ସମସ୍ତ କମେଣ୍ଟ ବି ପଢ଼ିକି ମୋତେ ବହୁତ ଖୁସି ଲାଗେ। ଆପଣ ବି କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗେ। କେବେ ବି ସେ ସମୟ ଆସିବନି, ମୁଁ କେବେ ବି ଭୁଲିବିନି। ଆଉ ଗେଲି ଝିଅ ତ ତୁମକୁ ବହୁତ ଭଲ ପାଏ, ବହୁତ ମିସ୍ କରେ। ଗୋଟେ ଦିନ ଯଦି କମେଣ୍ଟ ଆପଣଙ୍କର ନ ଆସିଛି, ସେ ବହୁତ ମିସ୍ କରେ, କେଉଁ ଦିନ ଆସିବ କମେଣ୍ଟ ଗେଲି ଝିଅ। ଆଉ ସବୁବେଳେ ନିଜଣୀ ଆଣ୍ଟିଙ୍କର ନା ହେଁ।
ଆଉ ବାକି ମିଶ୍ର ଦିଦି ଲେଖିଛନ୍ତି, ଗୁପଚୁପର ଅଟା କ'ଣ ଲାଗେ ଅଛି କି କି ଜଣେଇବ। ଗୁପଚୁପର ଅଟା କ'ଣ ଅଲଗା ଅଛି କି ଜଣେଇବ।
ଗୁପଚୁପରେ ଅଟା ନଳିନୀ ଦିଦି ନା?
ନା, ଆଉ ଜଣେ ଦିଦି।
ଆଉ ଜଣେ। ନଳିନୀ ଦିଦି କ'ଣ ଲେଖିଥିଲେ କହିଲୁନି ଯେ?
ମୁଁ କହିନି।
ହଁ, ଗୁପଚୁପରେ ଅଟା ଆଉ କ'ଣ ଲାଗେ ଜଣେଇବ। ମାନେ କୋଉ ଅଟା? ରୟାଲ ଆକ୍ଟିଭ ଅଟାରେ ତ ଆପଣ ଗୁପଚୁପ କରିବେ।
ମୁଁ କମେଣ୍ଟ ଏର ଅଟା ସେ କହିଲେ ଯେ ଏଇଟା କେଉଁଠି ମିଳିବ ତ?
କହୁଥିଲି। ଏଟା ଘୁଷା ଦୋକାନରେ ମିଳିବ।
ଏଟା ଆପଣ ଘୁଷା ଦୋକାନରେ ଦେଖିବେ ତ ନିଶ୍ଚୟ ମିଳିବ।
ହଁ, ଘୁଷା ଦୋକାନରେ ମିଳିବ। ଆଉ ଏବେ ହେଉଛି ସାଙ୍ଗମାନେ, କ'ଣ ହେଉଛି ନା ଗୁପଚୁପଟା ଏବେ ସବୁ ଅଟାରେ ହେଉଛି। କେବଳ ସାବିତ୍ରୀ ଅଟା ଆପଣ ଛାଡ଼ିଦେବେ, ରୁଟି କରିବା ପାଇଁ ଏବେ ସବୁ ଅଟାରେ ହେଉଛି। ଆଉ ଆପଣ ସବୁ ଅଟାରେ ଟ୍ରାଏ କରିବେ, ସବୁ ଅଟାରେ ହେଉଛି।
ଗୋଟେ ଦିଦି ଦେଇଛନ୍ତି। ନଳିନୀ ଦିଦି ଦେଇଛନ୍ତି, ସସ୍ମିତା, ଭଲ ଲାଗିଲା ତୁମ ଭିଡ଼ିଓ ଦେଖି। ଗେଲି ଝିଅକୁ ହସ୍ପିଟାଲ ନେଇକି ଥରେ ଡକ୍ଟରଙ୍କୁ ଦେଖାଅ, ସେ ଠିକ୍ ମେଡ଼ିସିନ ଦେବେ। ଖାଇଲେ ଆଇଟମ୍ ସବୁ ଭଲ ହେଇଛି। ଗେଲି ଝିଅ ଉଷୁମ ପାଣି ଅଳ୍ପ ଲୁଣ ପକାଇ ଗୁଳୁ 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 ଗୁଳୁ।
ଗେଲି ଝିଅ ଟିକେ ଭଲ ହେଇ ଆସିଲାଣି, ଆଉ ଟିକେ ଟିକେ ଅଛି। ଗେଲି ବାପା ଔଷଧ ଆଣିଥିଲେ, ଭଲ ହେଇ ଆସିଲାଣି ଗେଲି ଝିଅ, ଆଉ ଟିକେ ଟିକେ ଅଛି। ଗେଲି ଝିଅ ଭଲ ହେଇ ଆସିଲା। ଆଉ ସାଙ୍ଗମାନେ, ମୋ ଦେହ ପୁରା ଖରାପ, ପୁରା ସିରିୟସ୍। ତ କହୁଛି ଆପଣମାନଙ୍କୁ, ଗେଲି ଝିଅ କମେଣ୍ଟଟା ପଡ଼ିଯାଉ, କାଲି ମୋର ହାଲତ କ'ଣ ହେଇଥିଲା।
ଆଉ ଜଣେ ଦେଇଛନ୍ତି, ନାଇସ୍ ଭିଲଙ୍ଗ, ତ thank you. ଆଉ Sabita ଦିଦି ନେଇଛନ୍ତି, ସମସ୍ତଙ୍କର ଜୀବନରେ କଷ୍ଟ ଅଛି, ମିଳିମିଶିକି କାମ କଲେ କିଛି ବି ବଢ଼ିବନି।
Thank you.
ତମେ ଯେମିତି ଭାଇ ଭଉଣୀ ଆଉ ଝିଅ ମିଶିକି କରୁଛ, ତମ ଦୁଃଖ ଆଉ ରହିବନି।
Thank you ଭଉଣୀ, ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଆଉ ଏତେ ସପୋର୍ଟ ଦେଇଥିବାରୁ ବହୁତ ଖୁସି ଲାଗିଲା ଆପଣଙ୍କର କମେଣ୍ଟ ପଢ଼ିକି। ତ ଆପଣମାନେ ସବୁ, ଆପଣ ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥାଉ, ବହୁତ ସାରା ସହାନୁଭୂତି ଦିଅନ୍ତୁ, ସାହସ ଦିଅନ୍ତୁ। ଆଉ କ'ଣ କହିଦେଉ?
ଆଉ ଗୋଟେ ମାଳତୀ ଦିଦି ନେଇଛନ୍ତି, ଭେରି ନାଇସ୍, ତ thank you.
Thank you.
ଆଉ ଜଣେ ଦିଦି ନେଇଛନ୍ତି, ଆମ କମେଣ୍ଟ ପଢ଼, ଆମ ନାଁ ଟିକେ ନିଅ।
ହଁ, କହୁନୁ ତାଙ୍କ ନାଁଟା କ'ଣ?
ତାଙ୍କ ନାଁ ମାଳତୀ ସିଂ, ମାଳତୀ ସିଂ ନୁହେଁ, ମାଳତୀ ଦିଦି।
ମାଳତୀ ଦିଦି।
ହଁ।
ମାଳତୀ ଭଉଣୀ, ସବୁବେଳେ ତମେ ଖୁସିରେ ରୁହ, ଭଲରେ ରୁହ। ଆଉ
ମନାସିନୀ ଦିଦି ଲେଖିଛନ୍ତି, ରିଏଲି ହାପି ଫ୍ୟାମିଲି, ସବୁବେଳେ ଏମିତି ଖୁସିରେ ରୁହ, ଜୟ ଜଗନ୍ନାଥ। Thank you.
Thank you.
Satyabhama ଭଉଣୀ ନା ଭାଇ ମୁଁ ଜାଣିନାହିଁ, ସୁଇଟ୍ ଫ୍ୟାମିଲି ଚ୍ୟାନେଲ, ତ thank you.
Thank you.
ଆଉ ହଉଛି ଗୟରଞ୍ଜନ ଭାଇନା ଭଉଣୀ ମୁଁ ତ ଜାଣିନାହିଁ, ଆଜି କହିବେ ଭାଇନା ଭଉଣୀ, ବହୁତ ସୁନ୍ଦର ଭିଡ଼ିଓ।
କନଫ୍ୟୁଜ ହେଇଯାଉଛୁ ଗେଲି ଝିଅ, କନଫ୍ୟୁଜ ହେଇଯାଉଛୁ ଆପଣ ଝିଅ ନା ପୁଅ, ତ ଆଜି କମେଣ୍ଟରେ ଲେଖିଦେବେ।
ଦିଦି, ଆପଣ ବହୁତ ଭଲ, ତ thank you.
Thank you.
ଆଉ ଭାଗ୍ୟଶ୍ରୀ ଦିଦି ଲେଖିଛନ୍ତି, ଆଜି ଆଇଟମ୍ ସବୁ ଭଲ ହେଇଛି, ତ thank.
ଯାହା ହଉ, ମୋ ସାନ ଭଉଣୀ ମୋତେ ବଡ଼ ଭଉଣୀଟାକୁ ମନେ ରଖିଛନ୍ତି ଆଉ ଦୁଇ ପଦ କମେଣ୍ଟ ଲେଖିଛନ୍ତି, ବହୁତ ଖୁସି ଲାଗିଲା। ତୁମେ ଭଉଣୀ କେମିତି ଅଛ? ନିଶ୍ଚୟ ଆଜିକା ଭିଡ଼ିଓରେ କମେଣ୍ଟ ଲେଖିବ। ତ ହଉଛି ଆଉ ହଉଛି ମୋର କାଶ୍ମୀରୀ ନା ଆମର ବରଫ ଜାଗାରେ ଯୋଉ ମୁଁ ସେ ଝିଅ ମୋର ଚିଙ୍କି।
ଦିଦି।
ଚିଙ୍କି ଚିଙ୍କି ଭଉଣୀ। ନା ହଁ, ଚିଙ୍କି ତାର ଭଉଣୀଟେ ଯୋଉ ଇଶିକା ଝିଅଟେ।
ଇଶିକା ଦିଦି। ଦିଦି, ସେଇ।
କାଇଁ ଆଉ ଲେଖୁନାହାନ୍ତି କମେଣ୍ଟ? କ'ଣ ହେଇଛି ମୋ ଗେଲି ଝିଅର? କ'ଣ ଦେହ ପା ଭଲ ନାହିଁ କିଲୋ? ତ ନିଶ୍ଚୟ କହିବ। ଆଉ ମୋର ହଉଛି ଦିଲ୍ଲୀ ଝିଅ ଯୋଉ, ତାଙ୍କ ନାଁ କ'ଣ? ଆଗ ସବୁବେଳେ ମଉସା ମାଉସୀ, କୁନି ଝି, କୁନି ଭଉଣୀ ସବୁବେଳେ ଡାକନ୍ତି। ଆଉ
ମୋନାଲିସା ଦିଦି ସବୁବେଳେ ସର୍ଟ ଭିଡ଼ିଓ ରଖନ୍ତି, କିନ୍ତୁ
ତ ଆଜି ଲଙ୍ଗ ଭିଡ଼ିଓରେ ଗେଲି ଝିଅ ଲେଖିବ କମେଣ୍ଟ, ବହୁତ ଖୁସି ଲାଗେ।
ତାଙ୍କ ଦେହ ଟିକେ ଭଲ ନାହିଁ ସେ କହୁଥିଲେ।
କ'ଣ ହେଇଛି ତମ ଦେହ ତ ନିଶ୍ଚୟ କହିବ।
ସେ କହୁଥିଲେ ତାଙ୍କ ଦେହ ଭଲ ନାହିଁ, ସେ ବହୁତ ସିରିୟସ୍ ଅଛନ୍ତି, କିନ୍ତୁ ଦେଖିପାରୁଛନ୍ତି, କିନ୍ତୁ ସେ କମେଣ୍ଟ ଲେଖିପାରୁନାହାନ୍ତି। ତ ତାଙ୍କ ଦେହ ଟିକେ ଭଲ ନାହିଁ। ତମ ଦେହ ଜଲ୍ଦି ଭଲ କରିଦିଅ।
ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି, ଗେଲି ଝିଅ ତୁମେ ବହୁତ ଶୀଘ୍ର ଭଲ କରିଦିଅନ୍ତୁ ଭଗବାନ ତୁମକୁ।
ଆଉ ତୁମେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖ, ଆମେ ତ ପଢ଼ି ବହୁତ ଖୁସି ଲାଗୁ। ଆଉ ହେଉଛି ତ ସାଙ୍ଗମାନେ, ଏତେ ସୁନ୍ଦର ସୁନ୍ଦର ଆପଣମାନେ କମେଣ୍ଟ ଲେଖିଥିବାରୁ ସେଥିପାଇଁ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ, ଧନ୍ୟବାଦ ନା। ହଁ, ତ ହେଉଛି ଆଜି ଗେଲି ଝିଅ ପାଇଁ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିବେ, ବହୁତ କମେଣ୍ଟ ଲେଖିବେ।
ମୁଁ କଣ ପଢିମି? ନର୍ସିଂ ପଢିବି ନା ପ୍ଲସ୍
କଣ ପଢିବ ଗେଲି ଝିଅ, ଆପଣ କହିଲେ ଗେଲି ଝିଅ ନିଷ୍ପତ୍ତି ନେବ ଯୋଉଟା ହେନେ ନୁହଁ।
ତାର କାଲି ଭିଡ଼ିଓରେ ମୁଁ ନିଶ୍ଚୟ କହିବି।
କହିବି। ଆଉ ହଉଛି ହଁ, ତ ହଉଛି କାଲି ତ ଏମିତି ସାଙ୍ଗମାନେ, ଗେଲି ଝିଅ ତ ଭଲ ନାହିଁ ଦେହ।
ଯୋଉଟା ଆସିବ ସେଇଟା ମୁଁ ପଢିବି।
ମୋ ଦେହ ସାଙ୍ଗମାନେ ଏମିତି ଖରାପ ହେଇଗଲା, ଆପଣ ବିଶ୍ୱାସ କରିପାରିବେନି। ଏଇଠି ଯୋଉ ମୋର ଗୋଟେ ମାନେ ବହୁତ ପୁରା ଢାକ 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 ଢାକ, ମାନେ ଏଇଟା ତ ହାଣ୍ଡି ଟାଇପର, କି ଜୋର ବିନ୍ଧିଲା, ଧାକ ଧାକ କଲା, ମୁଣ୍ଡ ଫୁଣ୍ଡ ଏଇଟା ପୁରା ଗୋଟା ବଥା, ଦେହ ପୁରା ସଞ୍ଜ ମୁଣ୍ଡ, ମୋ ହାଲତ ଖରାପ। ମାନେ ଗେଲି ଝିଅ ତ କହିଲେ ମୋ ମାଙ୍କର କ'ଣ ହେଇଗଲା, ମୁଁ କ'ଣ କରିମି ନୁହଁ। ହେଁ, ଗେଲି ଝିଅ କହିଲା ମୋ ମା ହଉଛୁ, କ'ଣ କରିମି? ଆଉ ଗେଲି ଝିଅ ମୁଁ ଚାଲିଗଲେ ମୋ ଗେଲି ଝିଅ କ'ଣ କରିବ?
ତମେ ତ ଅଧିକ କଥା କୁହନି, ତମେ କଥା
ସେ କଥା କହିଲେ ଗେଲି ଝିଅ ବାବା କେମିତି, ଗେଲି ଝିଅ କେତେ ଭଲ ପାଏ ମା। ମୁଁ ଯଦି ଚାଲି ଚାହେଁ ଜମ କତିରୁ ଘିନି ଆସିବି।
ତ ଅଧିକ କଥା
ଭଲ ହଁ ନା। ଆଉ ହଉଛି ତ ସାଙ୍ଗମାନେ, ଗେଲି ଝିଅ ଆଜି ଯାଇଥିଲା। ମୁଁ ଝିଅ, ତୁ ଆଜି ଯାଇଥିଲୁ ମିତ୍ରପୁର? ହେଁ, ସ୍କୁଟି ଚଲେଇକି ଯାଇଥିଲୁ ତ? ସ୍କୁଟି ଚଲେଇକି ଗଲୁ, କେମିତି ଲାଗିଲା?
ମୁଁ ଯାକ ଉଡ଼ିନି ଆକାଶରେ, ସେମିତି ଲାଗିଲା।
ଉଡ଼ିଲୁ ଆକାଶରେ ଯେମିତି ସେମିତି ଲାଗିଲା। ଆଜି ବହୁତ ବଢିଆ ଲାଗିଲା। ମିତ୍ରପୁର କ'ଣ ପାଇଁ ଯାଇଥିଲୁ ମିତ୍ରପୁର?
ସେଇଠି ଫର୍ମ ପକାଇ ହେଇଛୁ, ସେଇଠି ଭୁଲି ଯାଇଛି ସେଟା। ସାର୍ଟିଫିକେଟ୍ ଆଣିଥିଲି, ସେଟା ଲିଭିଂ ସାର୍ଟିଫିକେଟ୍ ନା କ'ଣ, ସେଇଟା ଯାଇଥିଲା ଆଣିତେ। କିନ୍ତୁ ସେଟା ଆଜି ଫର୍ମ, ମାନେ ସେଇଟା ଗୋଟେ ଫର୍ମ ଫିଲ୍ଅପ୍ କରିକି ଆସିଛି, ସେଟା କାଲିକି ଦେବେ।
କାଲିକି ଦେବେ? ହେଁ, ଓହୋ। ତାପରେ ତୁ କ'ଣ ପଢିବୁ? କିନ୍ତୁ ଫର୍ମ ବି ପଡ଼ିଛି ତୋର, ସେକେଣ୍ଡ ଫାର୍ଷ୍ଟ ସିଲେକ୍ସନ ଗଲାନି, ସେକେଣ୍ଡ ସିଲେକ୍ସନ।
ଆମର ମାନେ ହିଷ୍ଟ୍ରି ମୁଁ ରଖିଦେଇଛି ନା, ଜେନେରାଲ ନା, ସେଥିପାଇଁ ସେ ଦେଖିବା କି ସବୁ।
ଦେଖିବା କ'ଣ ହଉଛି ଆଉ ନା। ତ ଗେଲି ଝିଅ ବହୁତ ସାରା କନଫ୍ୟୁଜ ଅଛି, 4 ବର୍ଷ +3 କରିବ ନା ଆମର ଇଏ କରିବ, କ'ଣ କି ସେଟା ଆମର ନର୍ସିଂ କରିବ। ଗେଲି ଝିଅ କ'ଣ କରିବ?
ଗେଲି ଝିଅ କଣ କରିବ?
କ'ଣ କରିବ?
କଣ କରିବ?
କ'ଣ କରିବ ଗେଲି ଝିଅ? କ'ଣ ପଢିବ ଗେଲି ଝିଅ?
ଗେଲି ଝିଅ
ତ ଆପଣମାନେ ସାଙ୍ଗମାନେ ସମସ୍ତେ କୁହନ୍ତୁ। ଏଁ?
ହଁ।
ହେଁ।
ଯେଟାରୁ ବେଶୀ କଣ ଆସିବ ମୁଁ ସେଇଟା ପଢିବି।
ହଁ, ସତରେ?
ହଁ।
ହଉ, ତାହେଲେ ଏମିତି କଥା ନା? ଏଁ, ସାଙ୍ଗମାନେ, ହଉଛି ଗେଲି ଝିଅ ମୁହଁକୁ କ'ଣ ପାଇଁ ଏମିତି ଟପ୍ କଲା? କ'ଣ ହେଇଥିଲା? ଆଉ ସାଙ୍ଗମାନେ ଦେଖ
ଆଖି ମାରୁଛନ୍ତି ସେଇଟା ମୁଁ।
ବାପା ଆଖି ମାରିଦଉଛନ୍ତି। ତ ବାପ ଝିଅଙ୍କର କେତେ ମଜାକ ଚାଲିଛି। ହେଁ, ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ଆମର ଘୁଟିକି ଆଡ଼େ ଏମିତି କେମିତି ରଖୁଛି। ବାଲେଶ୍ୱର ଆଡ଼େ ଏକା ହେଇକି ବର୍ଷା ହଉଛି, ଆଉ ଟିକେ ଟିକେ ଇଧା କରିଦଉଛି, ବହୁତ ଜୋର ପବନ ଦଉଛି। ପବନ ମେଘ ଆମର ଚାଲିଛି ଆଉ ବନ୍ଦ ହଉନି। ପାଣି ବହୁତ ସିରେ ନାଗିଯିବ ନା ବିଲର?
ନା, ବିଲର ବହୁତ ଶୀଘ୍ର ନାଗିଯିବ। ବର୍ଷା ତ ହଉନି, ଖାଲି ମେଘ ଘୁଟିକି ରଖିଛି।
ଘୁଟିକି ରଖିଛି, ଝିପା ଝିପା ବର୍ଷାଟା ହଉଛି, ସେଟା କେହି ଆଡକୁ ନୁହେଁ।
ସିଏ କେହି ଆଡକୁ
ଦୁବ ଦୁମ ଇଏର କଞ୍ଚିଳା ପାଣି ପଡିଯାଉଛି ଆଉ। ସେଥିପାଇଁ ଗେଲି ଝିଅ ପାଇଁ ହେଇଯାଉ ଦୁଇ ପଦ।
ମାଲୋ।
ଝିପି ଝିପି ମେଘ ବରଷାରେ ଭିଜୁଛି ଲୋ କାଇଁ ଗୋରି ସଞ୍ଜଟାରେ, ଏଇ ବରଷା କିଆ ଦେହ ଲଗାଏ ନିଆ।
ନା।
I I I I. ଇସ୍।
ମୋ ମୁଣ୍ଡ ଘୁରେଇବ, ଥାଉ ରହ।
ବାପା କତିରେ ଟିକେ ନାଉ ହେଇ ପଡିବୁ କିଲୋ, ନାଉ ହେଇ ପଡିବୁ।
ଘୁରେଇ ଦେଇଥିଲେ।
ନା, ଆଉ ନାହିଁ।
ଘୁରେଇ ଦେଇଥିଲା ଏଇ ଜନା।
ମୋ ମୁଣ୍ଡ ଘୁରେଇଲା ମୋ ମା।
ତମେ
ନା ର ର।
ଗେଲି ଝିଅ, ଗେଲି ବାପା, ସାଙ୍ଗମାନେ ଦେଖିପାରୁଥିବେ ଗେଲି ଝିଅ ଗେଲି ବାପା କେତେ ମିସିଂ। ଆଉ ଗେଲି ଝିଅ ଟିକେ ଆଜି ଦେହଟା ଭଲ ଲାଗୁଛି, ସେଥିପାଇଁ ଟିକେ ଖେଚଡ଼ ହଉଛି। ବଦମାସି ନହେଲେ ଭଲ ଲାଗିବନି।
ଆଇସ୍କ୍ରିମ ଖାଇ ଦେଇଛି।
ଗେଲି ବାପା।
ଆଇସ୍କ୍ରିମ ଖାଇ ଦେଇଛି, ହଁ।
ଆଜି ସବୁ ଆମର ତ ସାଙ୍ଗମାନେ ରୋଷେଇ ସବୁ ସରିଗଲାଣି। ଆଉ ଗେଲି ବାପା ପାଇଁ କ'ଣ ସ୍ପେଶାଲ ମସାଲା କ'ଣ ହବ ନା ନାହିଁ?
ହୁଁ, ସ୍ପେଶାଲ ହବ ଅଣ୍ଡା।
ଅଣ୍ଡା ହବ?
ଡିମ୍ବ।
ହେଁ?
ହଁ।
ଆଜି ମୁଁ କିନ୍ତୁ ଭାଜିକି ଦେବିନି।
ମୁଁ ନିଜେ ଭାଜିଦେବି, ତୁମେ ହଁ, ତୁମେ ନିଜେ ଭାଜିବା ଦରକାର ନାହିଁ, ମୁଁ ନିଜେ ଭାଜିଦେବି।
ନିଜେ ଭାଜିବ? ହଁ।
ହଁ।
ହଁ ନା, ହଉ ବନାଅ ବନାଅ ତମେ।
ନା, ମୁଁ ଗୋଡ଼ ହାତ ଧୋଇକି ମୁଁ
रब ने तेरी।
କଣ ଗୀତ ଗାଇଥିଲେ ଗେଲି ଝିଅ? କଣ ଲୋ ମା, ତୁ ଏମିତି ଗେଲି ଝିଅ?
ଦେଇ ନେଇ।
କଣ?
ମୁଣ୍ଡ ମୋର ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛୁ ମା? କାହିଁକି ଲୋ? କଣ ହେଇଛି?
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି ଏଇଠି ନା? ହଁ, ଦେ ଆ ମୋଟ ଗୋଲି ମୋଟ।
ହଁ, ଥାଅ, ପଡ଼ିଛି ଆମେ। ତମ ଦେହ ପରା ଭଲ ନାହିଁ?
ମୋ ଦେହ ଭଲ ନାହିଁ ଲୋ ମା, ଆଜି ଆଉ ତୋତେ କାଖ କରିପାରିବିନି, ମୋ ଦେହ ଭଲ ନାହିଁ। ହେଁ।
ବାପା କଣ ରୋଷେଇ ଘରକୁ ଚୁଚୁ କରୁଛନ୍ତି, ମୁଁ ଦେଖି ଯାଉଛି।
ଚାଲ, କଣ କରୁଛନ୍ତି ବାପା। ଝିଅ ଚାଲିଲୁ, ଲାଇଟ୍ ଦେଇଦେ, ଅନ୍ଧାରିଆ ଦିଶୁଛୁ ମା। ତ ଗେଲି ଝିଅ ଟୁଙ୍ଗ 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 କରିକି ଚାଲିଲାଣି। ଆମର ଲାଇଟ୍ ପଡ଼ିଗଲା। ଆଉ ଗେଲି ଝିଅ, ଗେଲି ଝିଅ।
ଆଜ୍ଞା।
ବାପା କୁଆଡ଼େ ଗଲେ?
ବାପା, ତମେ ଅଣ୍ଡା ଭାଜୁନ, ମୁଳା ତ ଧୋଉଛ ନା?
ଗେଲି ବାପା, କଣ ଲୋ, ମୁହଁ ଧୋଇ ପକେଇଲା ନା?
ହଁ, ମୁଁ ଅଣ୍ଡା ଭାଜିବି ନା, ଗୁଡ଼ା ତ ଧୋଇକି ଆସିନି।
ଭାଜିବୁ, ଅଣ୍ଡା ଭାଜିବ?
ହଁ, ରୋଷେଇ ଘର ପଶିନି ନା।
ଆଜି ରୁଷିଆ ହବ ନା ଲୋ ତମେ?
ହଁ।
ହଁ।
ଆମର କଣ କଣ ରୋଷେଇ ହେଇଛି ମୁଁ ଦେଖାଉଛି।
ତ ସାଙ୍ଗମାନେ, ଆମର କ'ଣ କ'ଣ ସବୁ ରୋଷେଇ ହେଇଛି ଆପଣମାନେ ତ ସର୍ଟ ଭିଡ଼ିଓରେ ସାଙ୍ଗମାନେ ଦେଖିଥିଲେ, ଆଉ ଲଙ୍ଗ ଭିଡ଼ିଓରେ ବି ଆପଣମାନେ ସମସ୍ତେ ଦେଖନ୍ତୁ ଆଜି କ'ଣ ହେଇଛି ରୋଷେଇ। ଏଇଟା ହେଇଛି କୁନ୍ଦୁରି ଆଳୁ।
କୁନ୍ଦୁରି ଭଜାଟେ ହେଇଛି।
କୁନ୍ଦୁରି ଆଳୁ ଭଜାଟେ ହେଇଛି।
ତ କୁନ୍ଦୁରି ଆଳୁ ଭଜାଟେ।
ହଁ।
ଆଉ ଏଠି ପୋଟଳ ଆଳୁ ରସାଟେ ହେଇଛି।
ଏଇଟା ପୋଟଳ ରସା। ପୋଟଳ ରସାଟେ ହେଇଛି। ଆ ବଢିଆ ହେଇଛି ପୋଟଳ ରସାଟେ।
ଭାଲ ଦେଢ଼ ମାସ ପକେଇବା କଥା ଦେ।
ଗେଲି ବାପା।
ହଁ।
ଅଣ୍ଡା ଭାଜିଦବ ନା ଲୋ?
ହଁ।
ହୁଁ।
ମୁଁ ଭାଜି ଦେବି।
ଭାଜିଦେବ? ଇସ୍, ଭୋକ ଲାଗିଲାଣି ବହୁତ ଜୋର ନା? ଏଁ, ତ ତାପା ଏପଟରେ ବସିଗଲାଣି।
ହଁ।
ଆଉ କ'ଣ ସବୁ ଆଉ କ'ଣ କ'ଣ ସବୁ ପକେଇବ?
ପିଆଜ ପକେଇବା ନା?
ହୁଁ, ପିଆଜ ନା।
ଗେଲି ଝିଅ ଆଜି ଖାଇବ ନା ନାଇଁ?
ମୁଁ ଆଜି ଖାଇବ, ମଙ୍ଗଳବାର ଆଜି।
ମଙ୍ଗଳବାର।
ଆଜି କି?
ଆପଣମାନେ କହିବେ ଆଜି ମଙ୍ଗଳବାର ନା?
ଆଜି ଗୁରୁବାର।
ମଙ୍ଗଳବାର ନା ଶୁକ୍ରବାର ନା ଆଜି? ତାପରେ କହିଲେ ଗୁରୁବାର।
ଆଜି ଗୁରୁବାର।
ତ ଆଜି କଣ ବାର ଗେଲି ଝିଅ?
ଆଜି ପରା ଗୁରୁବାର।
ହନୁମାନ ହନୁମାନ।
ଗୁରୁବାର, ହଁ ନା?
ଦେ ପକା ତୁଝେ।
ଗେଲି ବାପା, ହେଁ, ଆଜି କି? ଆଜି ତମେ ଆଜି ମଙ୍ଗଳବାର କହୁଛ, ବେଳେ ଶୁକ୍ରବାର କହୁଛ।
ନା ନା, ମୋର କହିବାଟା ଭୁଲିଗଲା, ଆଜି ଗୁରୁବାର ପରା। କାଲି କଲ୍ ଅଛି ପରା, ଶୁକ୍ରବାର କାଲି କଲ୍ ଅଛି।
ହଁ ନା, ସାଙ୍ଗମାନେ, ଗୋଟେ କଲ୍ ପାଇଛେ, ଗୁପଚୁପ କଲ୍, ଗୁପଚୁପ ଅର୍ଡର ଧରିଛେ। କାଲି ଗେଲି ବାପା ନେଇକି ଯିବେ ନା?
ମୋ ବଡ଼ ଟେନସନ୍, ଝିଅ ବାହାଘର ନା, ସେ ବହୁତ ଲେଟ୍ ହବ, ଗୋଟେ ଦୁଇଟା ହେଇଯିବ ଘର ପହଞ୍ଚିଲା ବେଳକୁ।
କାଲି ରାତି ଅନିଦ୍ରା ହେଇଯିବ ନୁହଁ?
ହଁ।
ହେଁ।
ହଁ।
ତ ଶୋଇବାଟା ଟିକେ, ଝିଅ ବାହାଘର ସାଙ୍ଗମାନେ ଧରିନେ ଅର୍ଡର ତ ବରଯାତ୍ରୀ ଆସନ୍ତି, ଆଉ ସେଥିପାଇଁ ବରଯାତ୍ରୀ ପାଇଁ ତାଙ୍କ ନାଗି ଗୁପଚୁପରେ ସେ ଖାଇସାରିଲା ପରେ ଭାଇ ଆସନ୍ତି ନୁହଁ?
ହଁ।
ଆଉ ହଉଛି ଆଉ ରିସେପସନ୍ ହେଲେ 11ଟା 12ଟା ବେଳକୁ ସାଙ୍ଗମାନେ ସରିଯାଏ। ସରିଗଲା ପରେ ଗଲେ ବାପା ପଳେଇ ଆସନ୍ତି। ଆଉ କିନ୍ତୁ ଝିଅ ବାହାଘର ଟିକେ ଡେରି ହେବ। ଆମର ସାଙ୍ଗମାନେ ଏ ବର୍ଷ ବେଶୀ ଅର୍ଡ଼ର ଧରିନେ, ବହୁତ କମ୍ ଅର୍ଡ଼ର, 5-6 ଟଙ୍କା ଅର୍ଡ଼ର ଧରିଛେ। ଗଲା ବର୍ଷ ତେରସ୍ତା ବର୍ଷ ସାଙ୍ଗମାନେ ବହୁତ ଅର୍ଡ଼ର ଧରିଥିଲେ, ତ ଏ ବର୍ଷ ଅର୍ଡ଼ର ବେଶୀ ଧରିନେ ନୁହଁ?
ଏ ବର୍ଷ କମ୍ ନାହିଁ।
ହଁ, 3 4ଟା 5ଟା ମାତ୍ର କଲ୍ ହବ। ତ ଭାତ ଭାତ ଗେଲି ଝିଅ ସେପଟରେ କଲାଣି କ'ଣ? ଏଁ?
ପିଆଜ କାଟି।
ଆଜି ଗେଲି ବାପା, କେମିତି ବେପାର ହେଇଛି ଗୁପଚୁପ ଦୋକାନରେ ଆମର?
ଆଜି ଭଲ ହେଇଛି।
ଭଲ ହେଇଛି? ହେଁ?
ହଁ, ଭଲ ହେଇଛି।
ଆଉ ହଉଛି ଭଲ ହେଇଛି।
ତେଲଟା ବାପା ଟିକେ
ଆଜି ଗେଲି ବାପା, ଗରମ ମରମ କେମିତି ସବୁ? ଗରମ ନା?
ଆଜି ବହୁତ ଶୀତ, ଆଜି ଗୁରୁବାରଟାରେ ବହୁତ ଶୀତ। ସେ ସୋମବାର ବହୁତ ଗରମ କରିଥିଲା, ଆଜି ଗୁରୁବାରଟାରେ ବହୁତ ଶୀତ। ଆଉ ରାତିରେ ବହୁତ ଶୀତ ଲାଗିବ ଗୁରୁବାର।
ତ ସାଙ୍ଗମାନେ, ମୁଁ ଆପଣମାନେ ଦେଖିଥିବେ ସୋମବାର ଦିନ ଗେଲି ବାପା ଭିଡ଼ିଓ ବନେଇଥିଲେ, ଆଉ ଗେଲି ବାପା ସ୍ୱାଗତ କଲେ ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ, ବହୁତ ଭଲ ଲାଗେ। ସେଥିପାଇଁ ଗେଲି ବାପା ସ୍ୱାଗତ କରନ୍ତୁ। ଗେଲି ବାପା ସେଦିନ ଭିଡ଼ିଓ ବନେଇଥିଲେ, ସାଙ୍ଗମାନେ ନମସ୍କାର କଲେ। ଆଉ ଆଜି ସୋମବାର ବହୁତ ଗରମ କରିଛି। ମୁଁ କହିଲି ସୋମବାରରେ ଗରମ କରିଛି, ମଙ୍ଗଳବାରରେ କାଲି କୋଉଠି ଶୀତ ଲାଗିବ? ତ ସାଙ୍ଗମାନଙ୍କୁ ଏମିତି ତମେ କହୁଛ, ଦେଖିଲେ ମୁଁ ସେମିତି ଗୋଟେ କହିଦେଲି, ଆଉ କଣ ହେଇଗଲା ସେଇଠୁ? ଆଉ ତାହେଲେ ମୁଁ ସାଙ୍ଗମାନଙ୍କୁ ଆଜି କହିଦେବି ମଙ୍ଗଳବାର ସାଙ୍ଗମାନେ ଶୀତ ଲାଗିବ ନା ଗେଲି ବାପା?
ସୋମବାର ଯୋଉ ଗରମ ପଡିଥିଲା, ଗୁରୁବାର ଶୀତ ନା, ଆଜି ବହୁତ ଶୀତ।
ତ ଏବେ ତ ସାଙ୍ଗମାନେ ଚତୁର୍ମାସି ଆସିଗଲା, ଖରା ଦିନ ଚାଲିଗଲା, ବହୁତ ଗରମ। ଆଉ ଏବେ ଟିକେ ଥଣ୍ଡା। ଗେଲି ବାପା, ତମେ ସେ ଠିଆ ହେଲ, ଆଉ ଗେଲି ଝିଅ ଏପଟେ ଆମଲେଟ କଲାଇଁ। ଗେଲି ଝିଅ,
କିସ ଆମ୍ଲେଟ କିସ କରିଦେଲେ ରିପ୍ଲାଏ ନା ନା ଏଗୁଡ଼ା କିଛି।
ଗେଲି ଝିଅ ପାଠ ପଢିନି କି ସାଙ୍ଗମାନେ କହୁଥିଲେ ଆଉ ଆମଲେଟକୁ ସେ ଛାନିଆ ମାନିଆ ସେମାନେ।
ମୋ ଖାଇଲା ବେଳେ ଲେଖିଲାନି ତ ସ୍ପେଲିଂଟା ମିଷ୍ଟେକ୍ ହେଇଗଲା।
ଗେଲି ଝିଅ ଖାଉଥିଲା ଆଉ ଖାଇଲା ପରେ ସେତେବେଳେ ଭିଡ଼ିଓଟା ଅପଲୋଡ କରିଦେଲା, ସେଥିପାଇଁ ଲେଖାଟା ତାର ସ୍ପେଲିଂଟା ଟିକେ ଭୁଲ ହେଇଗଲା ଆଉ।
ସେ ହେଲିକପ୍ଟର ହେଇଗଲା ନା?
ଜୀବନରେ କିଛି ଭୁଲ ହୁଏନି ନା।
ହଁ, ଗେଲି ଝିଅର ଭୁଲ ଟିକେ ହେଇଗଲା, ଆଉ କଣ କରାଯିବ? ନେକ୍ସଟ ଟାଇମ୍ କିନ୍ତୁ ତାକୁ ସୁଧିବା ପାଇଁ ଚେଷ୍ଟା କରିବ ନା। ଆଉ ତ ଆମ୍ବଲେଟ୍ ତାହେଲେ ଗେଲି ଝିଅ ହେଇଗଲା। ଗୋଟେ ପାରି ହେଇନି, ହେଇଛି, ଆଉ ଗୋଟେ ପାରି ହେଇନି।
ନାହିଁ।
ତ ଆମ୍ବଲେଟ୍ ତାର କେଡ଼େ ସୁନ୍ଦରଟା ହେଇ ଆସିଲାଣି। ଆଉ ଗେଲି ଝିଅ, ଗେଲି ବାପା, ଏଁ ତୁ କାଇଁ ଏବେ ଯିବୁ କାଢ଼ିକି ଢୁଳି ପକଉଛୁ ଲୋ? ଏଁ?
ନିଦ ଲାଗୁଛି।
ନିଦ ଲାଗୁଛୁ? କେତେ ଶୋଇବୁ କିଲୋ ଆଉ ତୁ? ଦେଖ, ଭାଙ୍ଗି ଦଉଛୁ କଣ ପାଇଁ ଲୋ ଗେଲି ଝିଅ?
ଆଜି ପତଳା ଟିକେ ହେଇଗଲା ମୋ ଅଣ୍ଡା ପିଠା।
ଅଣ୍ଡା ପିଠା ପତଳା ହେଇଗଲା? ହଁ।
ସେଇନା ଭାଙ୍ଗିଗଲା।
ହଁ ନା।
ଇଏ।
ଗେଲି ଝିଅ ଆଜି ଖାଇଦେବ ଅଣ୍ଡା ଭଜା। ଆଉ ଅଣ୍ଡା ଭଜା ହେଇଗଲା, ଖାଇବା, ଭୋକ ଲାଗିଲାଣି। ହେଁ ଗେଲି ଝିଅ, ଦୁଇ ଲାଇନ୍ କେମିତି ଶିଖିଛୁ ଗାଇଲୁ, ଗାଇଲୁ, ଦୁଇ ଲାଇନ୍ କ'ଣ ଶିଖିଛୁ?
ଗୀତ ଗୀତ ଗାଇ। ରିମ୍ ଝିମ୍ ପାନି ବର୍ଷୁଥିଲା, ରିମ୍ ଝିମ୍ ପାନି ବର୍ଷୁଥିଲା। ସରିଗଲା।
ସରିଗଲା? ଏତିକି ଏତିକି, ଆଉ କିଛି ନାହିଁ? ଓ ମା, ରିମ୍ ଝିମ୍ ପାଣି ବର୍ଷୁଥିଲା, ସରିଗଲା। ଗେଲି ଝିଅ।
ତ ମୋ ମା ସବୁ ତରକାରୀ ଦେଖା ବାଢ଼ିକି ନେଇ ଆସିସାରିଲେଣି। ତ ମୁଁ ତ ଦେଖେଇଥିଲି ଆପଣମାନଙ୍କୁ ସମସ୍ତଙ୍କୁ କେମିତି ମୋ ମା କ'ଣ କ'ଣ ଆଜି ରୋଷେଇ କରିଛନ୍ତି। ତ ମୋ ବାପା ବି ସେପଟେ ଆସିସାରିଲେଣି। ବାପା।
ହଁ।
ବସୁନ, ମା ତ ସମୟ ଦେଇକି ଗଲେଣି।
ଏଇ ବାର ବସିବନି ଲୋ ମା।
ଆମ ମା ସେପଟେ ଅଣ୍ଡା ଭଜା ଥାଳି ମାଳି ସବୁ ନେଇ ନେଇକି ଆସିଲେଣି।
ଆଜି ଆମ୍ବ ଖାଇବନି କି?
ନା, ଆମ୍ବ ଆଜି ଖାଇବିନି। କାଲି ସାଙ୍ଗମାନେ ହଉଛି, କାଲି ଯୋଉ ମୁଁ ଶିଉଳା ମାଛକୁ ସୋରିଷ ଦେଇକି ବିଲା ଦେଇକି ତରକାରୀ ହେଇଥିଲା, ଆମ୍ବ କାଟିକି ଖାଇଥିଲେ, ଆପଣମାନେ ସମସ୍ତେ ଦେଇଥିଲେ, ପୁରା ଗ୍ୟାଷ୍ଟ୍ରିକ୍, ମାନେ ଗ୍ୟାଷ୍ଟ୍ରିକ୍ ଏସିଡ୍ ହେଇଗଲା।
Acid।
Gastric ଏସିଡ୍ ହେଇଗଲା।
ପ୍ରବଳ।
ଏସିଡ୍ ପ୍ରବଳ ମାତ୍ରାରେ, ଦେହ ହାତ ବଥା କରିକି ପୁରାପୁରି ମୁଣ୍ଡ ଫୁଣ୍ଡ ବିନ୍ଧିକି ମାନେ କେମିତି ହେଇଗଲା ମୋ ଦେହଟା, ଆଉ ମାନେ ବଞ୍ଚିବା ମରିବା ସମାନ ହେଇଗଲା ଏକାଥରେ। ସେଥିପାଇଁ ଆଉ ଜନ୍ମ ହେଇଥିଲା ମତେ ସୋରିଷ ସାଙ୍ଗରେ ଆମ୍ବ କେବେ ଖାଇବିନି।
ଆଉ କେମିତି ତରକାରୀଟା ଲାଗୁଛି?
ବଢିଆ ହେଇଥିଲା ମା।
ହଁ ନା?
ବର୍ତ୍ତମାନ ଲଙ୍କାଗୁଣ୍ଡ ପକେଇଲେ।
ହଁ ନା, ଲଙ୍କା ଗୁଣ୍ଡ ପକା ହେଇଛି।
ରାଗ ଲାଗୁନି ମତେ କାହିଁକି?
ହଁ ନା, ବାପାଙ୍କୁ ମାଟି ରାଗ ଲାଗୁନି ଲଙ୍କା ଗୁଣ୍ଡ ଡିବାଟା।
ବାପା ଲଙ୍କାଗୁଣ୍ଡ ଡିବାଟା ସାରା ଦେଲେ ବି ଖାଇଦେବେ ସିଏ। ଦେଖି ତାପରେ ମୋ ଛାତି କିସ ହଉଛୁ, ମୋ ଛାତି କିସ ହଉଛୁ କହିବେ।
ଆଉ ତମେ ଭାତ ଖାଇଦିଅ।
ହଉ।
ବାପା।
ହୁଁ।
କଣ ଭାତ ଖାଇଲଣି ନା? ଡେଲି ଯିବାକୁ ଭୁଲି ଗଲଣି?
ଆ ଖାଇବା।
ହଉ, କହିଲ ଦେଖି ପୋଟଳ ରସଟା କେମିତି ହେଇଛି? ମୁଁ ତ ଭୁଜା ସାଗରେ ଖାଇଥିଲି, ବହୁତ ବଢିଆ ଲାଗିଲା।
ଭାତରେ ବଢିଆ ଲାଗୁଥିଲା।
ଏଇ ହାମ୍ପୁଡ଼ି ଦଉଛନ୍ତି ଏକାଥରେ।
ଆସିନି ମା, ତୁ ଖାଇବୁ?
ହଁ, ଖାଉଛି। ତମେ ହାମ୍ପୁରୁନ ଟିକେ।
ମୁଁ ନା?
ହଁ।
ମୁଁ ଟିକେ ଗେଲି ଝିଅ ଖାଇଲେ ମୁଁ ଗେଲି ଝିଅ ସାଙ୍ଗରେ ବସିକି ଖାଇବି।
ତାଙ୍କର କଞ୍ଚା ପାଣି ଅଛି।
ତୋ ବାପାଙ୍କର ସବୁଦିନେ ସ୍ୱାଦିଷ୍ଟ ଖାଇବା, ମୋର ସବୁଦିନେ କଞ୍ଚା ପାଣି। ଆ।
ହଁ, ଯାଉଛି। ତ ମୁଁ ବି ବସିଗଲି, ତ ମୋ ମା ବି ଖାଉଛନ୍ତି। ଆମେ ସମସ୍ତେ ବସିକି। ଭାତ ତରକାରୀଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ ଭାତଟା ଖାଇଦିଅ।
କହିଲ।
ମତେ ତ ବଢିଆ ଲାଗୁଛି ଅଣ୍ଡା ଭଜା।
ଅଣ୍ଡା ଭଜାରେ ବଢିଆ ଲାଗୁଛି। ଭାତ ଟିକେ।
ନା, ଆଇଁଷ ଆଇଁଷ।
ଓହୋ, ଅଣ୍ଡା ଭଜା ଖାଇଛି ନା?
ହଁ, ମୁଁ ଖାଇଯାଉଛି ନିଅ।
ନା ନା, ଆଇଁଷ ଆଇଁଷ।
ଆଇଁଷ।
ନାଇଁ, ସାତ ନାହିଁ।
ଆଇଁଷ ହେଇନି। ଆଉ ଗେଲେ ପା, ଆଜି ଖାଇବାଟା କେମିତି ହେଇଛି? ଏଁ?
ଆଇଁଷ ହେଇଛି କହିବ ନା, ଖାଇଯିବାଟା କେମିତି ହେଇଛି? ଭଲ ହେଇଛି, ଖରାପ ହେଇଥିବ ନା? ଆଇଁଷ ହେଇଛି, ଅଣ୍ଡା ହେଇଛି।
ଅଣ୍ଡା ହେଇଛି।
ହୁଁ।
ତ ସାଙ୍ଗମାନେ, ଗେଲି ବାପାଙ୍କର ସବୁଦିନେ ଖାଇବାଟା ତାଙ୍କର ମସ୍ତ। ମୋର କଞ୍ଚା ପାଣି ହେଇଯାଉଛି ଆଉ।
କାଲି ହବନି, ବାର ଅଛି ସବୁ।
କଣ ହବ, ସେ ମାଛ ଆସିବ, ମାଛ ଖାଇକି ମୋ ଦେହ ଖରାପ ହେଇଯାଉଛି। କାଲି ମାଛ ଆଉ ସେ ଖାଇଦେନି ଆମର ଆମ୍ବ, ମାନେ ମୋର ପୁରା ଦେହ ଖରାପ, ଏସିଡ୍ ପୁରା ପ୍ରବଳ ମାତ୍ରାରେ ହେଇଗଲା। ଗେଲି ଆଜି ଖାଇବାଟା କେମିତି?
ଗଲି ବାପା ପୋଟଳ ଆଣିଥିଲେ କାଲି, ଆମର ମିତ୍ରପୁର ହାଟ ପାଳିଗଲା। ଆଜି ପୋଟଳ ରସା ହେଇଛି, ମାନେ ଖାଇବାଟା ପୁରା ଟେଷ୍ଟ ହେଇଛି।
ପୁରା।
ପୁରା ମସ୍ତ।
ଟେଷ୍ଟ।
ଗେଲି ଝିଅ ତୋର I ଅଣ୍ଡା ଭଜା I. ଗେଲି ଝିଅ, ମୁହଁ କାଇଁ ଶୁଖିଲା ଟିକେ?
ନା।
ଆଉ ଗେଲି ଝିଅ ଖାଇଦେ। ଖାଇବାଟା ୟମି ୟମି ହେଇଛି ନା ନାହିଁ? ହୁଁ, ଖାଇଦେ।
ତ ମୁଁ ଖାଇଲି, ମତେ ବହୁତ ବଢିଆ ଲାଗିଲା। ତ ବାପା, ତମକୁ ଖାଇଲା କେମିତି ଲାଗିଲା?
ହଁ, ମତେ ବି ଟେଷ୍ଟ ଲାଗିଲା ଲୋ ମା।
ଆଉ ସେ ଛତାଟାକୁ ଧରି କ'ଣ କରୁଛ?
ତାପରେ ଛତାଟା ଭାଙ୍ଗିଗଲା ଲୋ ମା, ଆଉ ଥରେ ତ ରିପେୟାରିଂ କରିଦଉଛୁ ସାତେ, ମତେ ଅଧଘଣ୍ଟେ ବି ଲାଗିବ।
ହଁ ନା?
ହଁ।
ଆଉ ହଉଛି ମୋ ମା ତ ସେଠି ଗଧି ସେଠି ସବୁ ଆଣି ଖାଉଛନ୍ତି ତାଙ୍କର।
ତୁ ମାକୁ ଗୋଧି କହୁଛୁ ନା ଲୋ?
ହଁ, ଆମର ତ ଖାଇଦେଲେ, ଆମର ତାକତ ହେଇଗଲା ଆମର।
ମା ଯେ କାନଟାକୁ ତୁ କହୁଛୁ।
କାଲି ଗେଲି ଝିଅର ହଉଛି କଣ ଜାଣିଛ ନା?
ହୁଁ।
ଗେଲି ଝିଅ କାଲି ଥଣ୍ଡା ହେଇଥିଲା, ତଣ୍ଟି ରଖିଥିଲା। ଏବେ ଔଷଧ ଯୋଉ ଖାଇଦେଲା, ଆଉ ତଣ୍ଟି ରସୁଟି ଭଲ ହେଇଗଲାଣି ଟିକେ ଦେହଟା। ପାଟି ରୁଚିଲାଣି। ସେଥିପାଇଁ ଚଟ ଚଟ କରିକି ଆଜି ୟମି ୟମି ଖାଇଦେଲା। ଆଉ ମୁଁ ଟିକେ ଡେରି କରିଦେଲି ବୋଲିକି ଗେଲି ଝିଅ କହିଲା ମା ହଉଛି ଗଧି।
ହଁ ଲୋ, ଝିଅ ଚାଲାକ ହେଇଗଲାଣି, ବଡ଼ ହେଇଗଲାଣି ନା ଝିଅ।
ହଉ ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଦେଖିବେ ଯଦି ଆମେ ଅପଲୋଡ଼ ନ କରିବା। ତ ସେତିକି ଆଜି କଥାବାର୍ତ୍ତା ଥାଉ, ତ କାଲିକି ଆହୁରି ବେଶୀ କଥା ହେବା। ତ ସାଙ୍ଗମାନେ ରହିଲେ, ଜୟ ଜଗନ୍ନାଥ, ଟାଟା।
ଟାଟା ନୁହେଁ, କାଲି ଫେର ଦେଖା ହବା, ଟାଟା।
ଟାଟା।
Bye bye.
Tata.